ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କେବେ ସାର ବସ୍ତା ଖୋଲିଛନ୍ତି? ସାର ବସ୍ତା ଖୋଲିବାରେ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ କ'ଣ ଲାଗେ ଜାଣିଛନ୍ତି? ସାର ବସ୍ତା ଖୋଲିଲା ବେଳେ ଯେଉଁ ପ୍ରଥମ ଯେଉଁ ଦଉଡ଼ିଟା ଖୋଲିବ, ଗୋଟେ ସାଇଡ଼୍ ଧରିବ, ଆଉ ଗୋଟେ ସାଇଡ଼୍ ଧରିକି ଖାଲି ଟାଣିବ। ୟାର କ୍ୟାମେରା ଧରିବ, ପୁଣି ଏପଟେ ଏଟା ଧରିବ, ହେଉନାହିଁ। ବାସ୍, हो गया। जूता का रखिदेବି ना कि जूता हम यहाँ पर रख देते हैं गाइस। ओ बाप रे, जय श्री राम। ରାସ୍ତା ପାଖର ଜମିଟା ହେଇତା ହେଲେ ଭଲ ହେଇତା। ସେଇ ନାଳଟାକେ ରାସ୍ତା କରିଦଉନ ନହେଲେ, ଆଉ ସେଗା ଫାର୍ମ ହାଉସ୍ କରିଦଉନ ତାଙ୍କର ଦିଟା। ନଦୀଟା ଯୋଉଟା, ଯୋଉ ନାଳଟା ଯୋଉଟା, ସେଟା ମାଟି ପକେଇକି ରାସ୍ତା କରିଦଉନ। ତାପରେ
ସେଟା ତ ଲୋକର ପଟା।
ପଟା ଅଛି ତାହେଲେ ସରିଲା। ଆଉ ଏଇଟା ଗୋଟେ ନଦୀ ଭଳିଆ ଏକାଥରେ ଚାଲିଛି ତ, ତଳା ବି କାର ଲଗେଇନ ନାହିଁ। ସେଠି ରାସ୍ତା ପୁରା ଖତରନାକ ଅଛି। ବାପରେ, ଏଇଟା ଗୋଟେ କଣ୍ଟା ଇଏ ହେଇଗଲା ଭଳିଆ, କଣ୍ଟା ଗୋଟେ ପଶିଲା ଭଳିଆ ଲାଗିଲା ଏକାଥରେ। ଏଇ ପାଣିରେ ଯାଇକି, ଏ ବାପରେ, ଏ ବାପରେ, ଏକାଥରେ ଗୋଡ଼ ପଶି ଯାଉଛି ଏକାଥରେ। ନଦୀ ବଢି ଏକାଥରେ ଏଠି। ତାଙ୍କର ବିଲଟା ଆଉ ମାନେ ଆଉ ଚାଷ ବି କରିପାରିଲେ ନାହିଁ, ଅଧାନି ଚାଷ କରିନେ ତ ଏତିକି ସ୍ରୋତରେ ପାଣି ଚାଲିଲା, ଆଉ ଏଠି ଆଉ କ'ଣଠି ତଳା ହେଲେ ରହିବା। କି ବାପରେ, हमारा ଲୁକ୍ ଗାଇଜ, ଧାନ ଫସଲ। ଆକ୍ଚୁଆଲି ଜିନିଷଟାର ମଜା କେତେବେଳେ ଆସିବ? ଯେତେବେଳେ ଜିନିଷ ଭିତରେ ପୁରା ପଶିଯିବ, ଯେତେବେଳେ ପଶିଯିବ। ଯେମିତି ଆମେ ନା ଧାନ ଚାଷର ମଜା ଆମେ କେମିତି ନେବୁ ନା, କାଦରେ ଯେମିତି ପୁରା ପଶି ଯାଉଛି, ହେଲେ ଯାଇକରି ମଜାଟା ପାଇବ। ମଜାଟା କୋଉଠି ପାଇଲ? ଧାନ ବିଲରେ। ଏ ତାଙ୍କର ବିଲଟା ପୁରା ଏକାଥରେ ଅଧା ସରିଯାଇଛି ଦେଖନ୍ତୁ। ଏପଟେ ପୁରା ଏଠି କେତେ ଗାଡ଼ିଆ ଅଛି, ଦେଖିକିରି ନହେଲେ ଏକାଥରେ ପଳିଚାଲ, ଏକାଥରେ ମୋବାଇଲ ଫୋବାଇଲ ସବୁ ଯିଆ ଛିନ୍ ଛତର। ଏପଟେ ତଳା ଲଗେଇଛନ୍ତି, ଏପଟେ ଆଉ ତଳା ଲଗେଇଲେ ନାହିଁ। ପୁରା ଘ ଘ ପାଣି ଯାଉଛି ଏକାଥରେ, ପୁରା ଘ ଘ ଘ ଘ ପାଣି ଏକାଥରେ। ବାପରେ, ରାସ୍ତା କ'ଣ ଅଛି? ଏ ବାପରେ, ଏଟା ପୁରା ଖତରନାକ ଅଛି ତ। କ'ଣରେ ଗଲ ଏଠି? କ'ଣ ଚାଲିବ? ରାସ୍ତା ବି ନାଇଁନି। ଭଗବାନଙ୍କୁ ଭରସା କରିକି ଖାଲି ଚାଲିବା କଥା। ହଁ।
ସେ ଆଗରେ କଣ୍ଟା ଅଛି କହିନି ବାପା ମାନେ। ତ ଏଇଠି କୋଉଠି ଗୋଟେ ବୁଲତେ ପଡ଼ିବା ପୁରା। ଓ, ଏପଟେ ଲାଜକୁଳି ଲତା, ବାପରେ! ଏକାଥରେ ଏକାଥରେ ଆଣ୍ଠୁଏ ଆଣ୍ଠୁଏ ଏକାଥରେ ପଶିଯାଉଛି। ଫାଇନାଲି ଆଜି ବିଲରେ ତାହେଲେ ସାର ଫାର ଦିଆ ହବ। ପାଣି ତ ଏତେବେଳେ ଅଛି। ଏଠି ଛାଡ଼ିଦେବା କି?
ସେଇ ମୁଣ୍ଡରେ ଯୋଉ ଘାଇ ଛାଡ଼ିବୁ।
ଛାଡ଼ିଦେବା କ'ଣ ସେଇଗା?
ସେଇ ମୁଣ୍ଡରେ ସେଇ ସାରଟା ବିଞ୍ଚି ସାରିଲେ ଛିଙ୍କିବା ଏଇନା ଛାଡ଼ିବି।
ଛାଡ଼ିବା।
ଏଇଟା ଧର ତ ବସ୍ତାଟା।
କୋଦାଳି ଧର, ଚଲ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଲୋକମାନେ କେମିତି ପୁରା ତଳା ଫଳା ଲଗେଇବାରେ, ତଳା ଲଗେଇବାରେ କିଛି ଲଗାଉଛନ୍ତି, ଆଉ କିଛି ଏଠି ଏଇଟା ଟିକେ ଇଏ ହେଇଗଲା, ଧସକି ଗଲା ଭଳି ଅଛି। କିଛି ଲଗାଉଛନ୍ତି ତଳା, ଆଉ କିଛି ବାଟିଆ ମାରୁଛନ୍। ତ ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ଆମର ଆଗରୁ ବି ଗୋଟେ ଭିଡ଼ିଓ ଥିଲା, ଚେକ୍ ଡ୍ୟାମ୍, ଦେଶୀ ଚେକ୍ ଡ୍ୟାମ୍ ବୋଲିକି ଗୋଟେ, ଦେଶୀ ଚେକ୍ ଡ୍ୟାମ୍ ବୋଲିକି ଭିଡ଼ିଓଟା କାହାର ସାଙ୍ଗରେ ଥିଲୁ ଆମେ? ଯାହା ତପନ ଭାଇ, ତପନ ଭାଇ, ମାଇଁ, ମୁଁ ଆଉ ତାଙ୍କର ୱାଇଫ୍, ତପନ ଭାଇଙ୍କର ସେ ଭାଉଜ, ତପନ ଭାଉଜ। ଏଇଠି ସେତେବେଳେ ଆସିଥିଲୁ। ଏଇଟା ପୁରା ଚେକ୍ ଡ୍ୟାମ୍ ବନା ହେଉଥିଲା। ଏଇଟା ଏତିକିରୁ କରାହେଇଥିଲା, ଏଇ ଏତିକିରୁ ପୁରା ଚେକ୍ ଡ୍ୟାମ୍ କରାହେଇଥିଲା। ସେଇ ଟାଇମ୍ରେ ଭିଡ଼ିଓ ବି ଗୋଟେ ବନାହେଇଥିଲା। ପାଣି ପୁରା ଅଲଗା ପ୍ରକାର ଚାଲିଛି ଏଥର ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଏଇ ଆଗରେ, ଆଗ ସାଇଡ଼୍ରେ। ମୋତେ ବି ଟିକେ ଦେଖ, ଖାଲି ବିଲଟା ଦେଖିଲେ କ'ଣ ହେବ? ତ ଏଇ ଆଗରେ ଆକ୍ଚୁଆଲି ଗୋଟେ ପାଣି ଯେଉଁ ଯାଉଛି, ଏଇଟା ଆହୁରି ପୁରା ଜୋରସୋର ଛାଡ଼ିଦେବା କଥା। ପାଣି ଆହୁରି ବହେ ସ୍ପିଡ଼ରେ ଯିବା ଦରକାର, ହେଲେ ସିନା ସାରଗା ମାରିଲେ ରହିବ ହେଲେ ଟିକେ। ଆଉ ପାଣି ଖାଲି ଠିଆ ହେଲେ ଗୋଟେ ସାରଗା ମାରିଲେ ତ ସାରଗା ପାଣି ଉପରେ ନେଇ ରହିଛି, ଆଉ ଇଆଡ଼େ ଏଇଟା ଲାଭ। ଏତିକି ଜୋର ପାଣି ହେଲେ ବି ଚାଲିଛି, ହେଲେ ବି ପାଣି କମକେ ନାହିଁ, ମାନେ ସିଆଡ଼ୁ ବି ପାଣି ଆସୁଥିବ ଜୋରସୋର ଯାହା ଲାଗୁଛି। ତ କାମରେ ଲାଗିଯିବା, ପୁରା ଜୋର ଛାଡ଼ିଦେବା ଏଥର, ଗଦଉ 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 ଏକାଥରେ ଛାଡ଼ିଦେବା, ପୁରା ହଜିଯିବା ଯେମିତି ସେ ବିଲକା ପୁରା ଭାସିଯିବା ଏକାଥରେ, ଯେମିତି ବିଲ ପୁରା ଭସେଇ ଦେବା ଏକାଥରେ, ବିଲ ପୁରା ଭସେଇ ଦେବା। ତ ଫାଇନାଲି ଫ୍ରେଣ୍ଡସ୍, ବହୁତ ସାରା ଜାଗାରେ କେତେଟା, 1, 2, 3, 4, 5ଟା ଜାଗାରେ ଟିକେ ଭଲ କରି ମାନେ ଘାଇଟା ବନେଇ ଦିଆଗଲା ଯେ, ହେଲେ ବି ମାନେ କାହିଁ ଲାଗୁନାହିଁ ପାଣି ଜଲ୍ଦି ସରିବ। ପାଣି ବହୁତ ସାରା ଅଛି ନା। ଏଇଠି ଗୋଟେ ଘାଇ ବନାହେଲା, ଏଇଟା ଗୋଟେ ଘାଇ, 1, 2, ଏଇ ପାଖରେ ଟୋଟାଲି କେତେଟା, 3, 4, 5ଟା। ଆଗରୁ ଦୁଇଟା ଏଠି ପୁରା ମାନେ ଜୋର ଜୋର ଚାଲିଥିଲା, ସେଆକୁ ଆଉ ଟିକେ ଟିକେ ବଢ଼େଇ ଦେଲି, ତଥାପି ବି ପାଣି ମାନେ ପୁରା ଫୁଲ୍ ହେଇକି ଅଛି ବିଲରେ। ଆଉ ଏପଟେ ଆଉ ବନେଇଲେ ହେବ ନା ନାହିଁ କେଜାଣି, ଦେଖିବା ନା। ସେଇପଟୁ ଆକ୍ଚୁଆଲି ପାଣି ଫାଣି ଆସୁଛି ବୋଧେ, ନହେଲେ ଏତେ ସାରା ପାଣି ଦେଖିଦେବା ଟିକେ ଯାଇକି। ତ ଏଇ ହେଲା କଥା। ବାକି ମୋତେ ଗୋଟେ କଥାଟା ପାଇଁ ଆଜି ଅଫସୋସ ଫିଲ୍ ହେଉଛି। ହେଲା ଏଇ ତାଙ୍କର ପାଣିଟା କ'ଣ ଆଳୁ ଆସୁଛି, ଆସୁଛି ନା ଯାଉଛି? ଏଇଟା ବନ୍ଦ କରିଦେବା। ସେମାନେ ଏ ଆଳୁ ପାଣିଟା ବୋଧେ ଆଡ଼କେ ଆସୁଛି। ମାନେ ମୋତେ ଆଜି ଟିକେ ଜେଲସ୍ ଫିଲ୍ ହେଉଛି ୟାର, ଲୋକ ବୁଲୁଛନ୍ତି, ଆମେ ଦେଖିଲା ବେଳେ କାମ କରୁଛୁ। ହଉ, ଭଗବାନଙ୍କର ଏଇଆ ହିଁ ଇଚ୍ଛା ଥିଲା। ତ ଆକ୍ଚୁଆଲି ଏଇଟା ବନ୍ଦ କରିବା ପାଇଁ ଏଇ ଘାଇଟାକୁ ଏଇଠି ମୁଁ ଆକ୍ଚୁଆଲି ଚେକା ଦୁଇଟା କାଟିଲି। କାଟିଲି ବେଳେ ଏଇଟା ଗୋଟେ ସୋରିଷ ତେଲଟା ନା କ'ଣ ଡବାଟା ଗୋଟେ ମିଳିଲା। ଏଇଟା ଆକ୍ଚୁଆଲି କିଏ ରଖିଥିଲା କିଏ? ଆଉ ତାର ଭିତରେ କ'ଣ ଅଛି, କ'ଣ ଅଛି ଏଇ ସୋରିଷ ଡବାରେ? ଲୋକେ କାହିଁକି ଏହାକୁ ଲୁଚାଇ ରଖିଥିଲେ? କିଏ ଲୁଚାଇଲା ସୋରିଷ ଡଭା? ବିଲ ଆଳିରେ ବାହାରିଲା ସୋରିଷ ଡଭା, ଲୋକେ ହେଲେ ତାଜୁବ।
ଆଜିକାର ମୁଖ୍ୟ ସମାଚାର ବର୍ତ୍ତମାନ ରହିଛି ସବୁଠାରୁ ଗୋଟିଏ ଗୋଟିଏ କି ଗୋଟିଏ ସମସ୍ତଙ୍କ ନଜର ବୋତଲ ଭିତରେ କ'ଣ ଅଛି, କ'ଣ ଏହା ଭିତରେ କେପଟି, କ'ଣ ଏହା ଭିତରେ ତେଲ ଅଛି ନା ଅଛି ସୋରିଷ ନା ଅଛି ପାଣି। ଆକ୍ଚୁଆଲି ଏଇଟା କିଏ ଗୋଟେ ନେଉଡ଼ାଟା ଆଣିଥିଲା କିସ, ଆଣିକିରି ଏଠି ଭିତରେ ରଖିବାର କାରଣ କି? ଆକ୍ଚୁଆଲି ସାଲା ନୁବଡ଼ା। ଗୋଟେ ଏକ୍ସପେରିମେଣ୍ଟ କରିବା, ଏଇଟା ଏଇଠି ପକେଇଦେବା ହେଲା। ତାପରେ ଏଇଟାକେ ମାରିକିରି କୋଦାଳିରେ ମୁଁ ଇଏ କରିପାରୁଛି ନା ନାହିଁ ଦେଖ। ମାରିବ ନା ଏକାଥରେ ମଝିରୁ ଖଣ୍ଡା ଖଣ୍ଡା କରିପାରିବ। ବୋତଲଟା ଲାଗିଛି ନା, ମୋତେ କାହିଁ ଲାଗୁନି ଠିଆ ଭଳିଆ। ଦେଖିବା, ହେଲେ ଚେଷ୍ଟା କରିବା। ଲାଗୁଛି ଯେ ଥରେ ଥରେ ହେଇ ବି ଯିବ ଥଣ୍ଡା ଭଳିଆ। ଜୟ ସିଆରାମ। ସାଲା ଦେଖାଯାଉ କ'ଣ ହେଇଛି। ଓ ଭାଇ, ଓ ଭାଇ ସାହେବ, କିଛି ହେଉନି ସୋରିଷ ତେଲ ବୋତଲର, ଯେତେ ମାରିଲେ ବି କିଛି ହେଉନି। ଲୋକେ ଦେଖି ହେଇଗଲେଣି ତାଜୁବ, ମନରେ ପଶିଛି ଅହେତୁକ ଭୟ, ସୋରିଷ ତେଲ ବୋତଲ କାହିଁକି ଭାଙ୍ଗୁନି? ଆଜିକାଲିକା ନ୍ୟୁଜ୍ ବାଲା ପୁରା ଏଇଟା ନ୍ୟୁଜ୍ ପଢ଼ିବେ। ଏଇଟା ଗୋଟେ କ'ଣ ନୁଗୁଡ଼ାଟା ଛାଡ଼ି ଦେଇଛି ବୋଧେ। ଦେଖିବା ଏଇପଟେ ଦେଖିଦେବା ଟିକେ ପାଣି। ଏଇଠି ତ ପାଣି କିଛି ମାତ୍ରାରେ ଛେଙ୍କି ଦିଆଗଲା ଆଗରେ, ଆଗକୁ କ'ଣ ହେଉଛି ଦେଖିବା। ମୋତେ ଲାଗୁଛି ଏଇ ଉପର ପଟୁ ଯେଉଁ ସାଇଡ଼୍ରେ ଗୋଟେ ପାଣି ଆସୁଛି, ନହେଲେ ପାଣିଟା କମନ୍ତା ନାହିଁ କେମିତି। ଏଇଟା ଟିକେ ଛାଡ଼ିଛନ୍ତି ଏଇଠି। ଏଟା କ'ଣ ୟାର, ତରଭୁଜ ଗଛ ନା ବୋଇତାଳୁ ଗଛ ନା ଲାଉ ନଟି? ଏଇ ଜାଗା ପୁରା ଖତରନାକ ହେଇଛି ଯେ ଏଇ ଜାଗାଟା ଅବଶ୍ୟ ପାଣି ତ ଯାଇନି। ଏଇଠି ଗୋଟେ ପାଣି ଆସୁଛି କିନ୍ତୁ ଏଇଠି। ଆହା, ପୁରା କୁଣ୍ଡେଇ କାଣ୍ଡେଇ ହେଉଛି ମାନେ ଅଲଗା ପ୍ରକାର। ଇଆଡ଼େ ଆଉ ଯାଇ ହେବନି ୟାର। ଦେଖିବା ଭିତରେ ପଶିବା ବାସ୍। ଏ ଭିତରେ ବାପରେ କି କାଦ ପାଣି। ଏଠି ସାର କେମିତି ଦେବା ତାହେଲେ ୟାର, ତ ଫସିଯିବା। ଓ ଭାଇ, ଏଠି ପୁରା ଏକାଥରେ ଏତିକି ସ୍ପିଡ଼ରେ ଆସୁଛି ପାଣି, ଆଉ ଏତିକି ସ୍ପିଡ଼ରେ ପାଣି ଆସୁଛି। ଆଉ ଏଠି କ'ଣଠି ଏଇଟା ଏକାଥରେ ହଜିଯିବ। ଏଠି କେମିତି ଛେଙ୍କିବ? ଏ ତ ଛେଙ୍କି ବି ହେନି। ହାଇଟ୍ ଦେଖ, ଏ ଭାଇସ, ଏଠି ତ ପାଣି ପୁରା ଏକାଥରେ ମାରିଆ ଭଳିଆ ପାଣି ଆସୁଛି ଏକାଥରେ। ଏଗା ପାଣି ପାଣି। ଏଇ ସାଲା କୋଦାଳିଟା ବି ଗୁଡ଼ା ଖସରି ଯାଉଛି। ମୋତେ ଆକ୍ଚୁଆଲି କାମ ଆସେ ନାହିଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ବେଳକୁ ପୁରା ଜୋସ୍ରେ ପୁରା ଲାଗି ପଡ଼ିছে। ଦେଖିବା ଗୋଟେ କେମିତି ବ୍ୟବସ୍ଥା କରିବା ଏଇନା। ତ ଫ୍ରେଣ୍ଡସ୍, ଫାଇନାଲି ଆକ୍ଚୁଆଲି ଡିସାଇଡ଼୍ ମୁଁ ଏହା କଲି ଯେ ଏଠି ବାନ୍ଧିବାଟା ବହୁତ ମୁସ୍କିଲ ହେବ, ଏଠି ବାନ୍ଧି ହେବ ହିଁ ନାହିଁ। ମାଟି ଆଣିବ କେଉଁଠୁ? ଏକରେ ତ ଆଳି ଉପରେ ପାଣି ଯାଉଛି, ଆଉ କେଉଁ ଆଳିଠାରୁ ହେଲେ ମାଟି ଆଣିବ? ଦୁଇରେ ପାଣି ଏତେ ଜମିକି ଅଛି ଯେ ସାଇଡ଼ରୁ ମାନେ ହଁ ଏଇଟା ବିଲଟା ପଡ଼ିଆ ଥାନ୍ତା, ଗୋଟେ ଚକା ହେଲେ କାଟି, ଚେକା ହେଲେ କାଟି ହୁଅନ୍ତା, ଚେକା ବି କାଟି ହେବନି। ମାନେ ଏପଟେ ଧାନ ଫାନ ବି ଲଗା ହେଇଛି। ଆଉ ଏଇଟା ଏମିତି ଜାଗାରେ ଅଛି ଯେ ଏଇଟା ପୁଣି ନ ବାନ୍ଧିଲେ ବି ସେପଟେ ପାଣି ସରିବନି ଏବଂ ସାର ଦେବ କେମିତି ବେଡ଼ାଟାରେ? ତ ଛାଡ଼, ଯାହା ବି ହଉ। ସେପଟେ ଦେଖିପାରୁଥିବେ ସେଇଟା ଗୋଟେ ହଳଦିଆ ପୁରା ଯେଉଁଟା ଦେଖାଉଛି, ସେପଟୁ ଆହୁରି ସେପଟୁ ବହୁତ ସେପଟୁ ଅଛି ମାନେ ବିଲଟା। ପୁଣି ଏପଟେ ଏତିକିରୁ ଏଇଠୁ ଯେ ଏକାଥରେ ଏଇଠି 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 ଏକାଥରେ ସେଇ ଯେଉଁ ହଳଦିଆ ବିଲ ବ୍ୟାଗଟା ବସ୍ତାଟା ଦେଖାଯାଉଛି, ସେଠୁ ଆହୁରି ସେପଟକୁ ଅଛି। ଛାଡ଼, ଯାହା ବି ହଉ, ଏଠି କାହିଁ ମୋତେ ଲାଗୁନାହିଁ ହେବ। ମାନେ ଏବେ ତ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ପାଣି ବହୁତ ସ୍ପିଡ଼ରେ ଆସୁଛି ନା, ଏତିକି ସ୍ପିଡ଼ରେ ପାଣି ଆସିଲେ ଆଉ କେଉଁଠି ତୁମେ ଏଠି ଚାଷ କରିବ ନା କ'ଣ କରିବ, କିଛି କରିହେବ ନାହିଁ। ଛାଡ଼, ସାର ଭସେଇ ନେଇଯିବ। ଆଉ ଯାହା ଜଣାପଡ଼ିଲା। ଆଉ ଆଳିରେ ଚାଲିଲା ବେଳେ ସୁରକ୍ଷିତ ହେଇକି ଚାଲିବେ, ଦେଖିକି ଚାଲିବେ, ନହେଲେ ଏଗାରେ ଆକ୍ଚୁଆଲି ଆମର ସାପ ଫାପ ବି ଥାଆନ୍ତି, ରଣା ସାପ ଫାପ ଏସବୁ ବହୁତ କିଛି, ଧଣା ଫଣା ଢଣ୍ଡ ଫଣ୍ଡ ବି ଥାଆନ୍ତି, ପୁରା ଅଲଗା ପ୍ରକାର ମାଟି ବିରାଡ଼ି ଫାଟି ବିରାଡ଼ି ବି ଥାଆନ୍ତି। ଭଗବାନ ନ କରନ୍ତୁ, ଆମକୁ ଦେଖାଯାଉ। ଯାହା ଅଛି ସେତିକିରେ ପାଣିରେ ହେଲେ ବି ଦେଇଦେବା, ନାଇଁ କି? ଭିଟାମିନ୍ଟା ପାଣିରେ ରହିଲେ ବି ବହୁତ। ଆଉ କ'ଣ କରାଯିବ, ଆଉ ଯାହା ହେଇଛି ହେଇଛି। ଆଉ ତ ଚାଲ, ଆକ୍ଚୁଆଲି କ'ଣ କରାଯିବ ଦେଖିବା। ପାଣି କେତେ ଦୂର ଟିକେ ହେଲେ କମିଲା ନା ନାହିଁ। ବୋତଲ ଫାଟିଲାନି। ପାଣିଟା ଟିକେ ହେଲେ କମିଲା ନା ନାହିଁ ଟିକେ ଦେଖିବା ଟିକେ। କମଲା ନା ନାହିଁ? କମଲା, କମଲା ପସନ୍ଦ, କମଲା ପସନ୍ଦ, ପସନ୍ଦ ନା ବସନ୍ତ, କମଲା ପସନ୍ଦ, କମଲା ପସନ୍ଦ, କି କହୁନି ୟାର। ପାଣିଟା ଟିକେ ହାଲକା କମିଛି ଭଳିଆ ଲାଗୁଛି ଅବଶ୍ୟ ଯେ ଯେତିକିରେ କିଛି ହେବନି ପୁରା, ଆହୁରି କମିବା ଦରକାର। ସକାଳୁ ଯଦି ଆଜି ଛାଡ଼ି ଦେଇଥାନ୍ତୁ ହେଲେ ସେ ଏତିକି ରେଞ୍ଜରେ ବି ବହୁତଟା କମି ଯାଇଥାନ୍ତା। ହେଲେ ବି କମିଲା, ବହୁତଟା କମିଛି ଟିକେ କିନ୍ତୁ। ଆଉ ଗୋଟେ ଛାଡ଼ିଦେବା ନହେଲେ, ଆଉ ଗୋଟେ ଛାଡ଼ିଦେବା, ରୁହ ଏଇଠି। ତୁମେ ସେଇ ଉପରଟା ଦେଇଦିଅ, ମୁଁ ଏଇଟା ଦେଇନି ତାହେଲେ। ମୁଁ ଏଇଟା ଦେଇଦିଏ, ତୁମେ ସେଇ ଉପରଟା ଦେଇକି ଆସ। ଓ ଫାଇନାଲି ଫ୍ରେଣ୍ଡସ୍, ମାନେ 75%, 80% ବିଲରେ ସାର ଦିଆ ସରିଗଲା। ଏଇଠି ସାରି, ଏଇଠି ସାରି, ଏଇଠି ସାରି ସରିଗଲା। ଏଇଠୁ ଏପଟଟା ପୁରା ସରିଯାଇଛି। ସେପଟେ ଗୋଟେ ହଳଦିଆ କଲର୍ ଦେଖାଯାଉଥିବ ଇଏଟା, ଏଇଟା ଏଇଠି ପାଖରେ ଏଇଠି ସାରି ସରିଯାଇଛି। ସେଇଠୁ ଏଇଠିକା ସାରି ମାନେ ପୁରା ସାର ଦେଇଦେଲି, ମୁଁ ଦେଲି, ତାପରେ ବାପା ସେଇଠି ଦେଉଛନ୍ତି। ଆଉ ରହିଲା ଏଇଠୁ ଏପଟେ, ଏଇ ଯେଉଁ ଆଳିରେ ଦେଖାଯାଉଛି, ଅଲମୋଷ୍ଟ କେତେ 25% ନାହିଁ, ମାନେ 20% କୁହାଯିବ। 20%, 25% ଧର, ସେତିକି ବାକି ଅଛି। ତାପରେ ଘରକୁ ଭାଗିସ୍। ତ ସେ ଯାହା ବି ହଉ, ୟୁରିଆ ସାର ଦିଆହେଉଛି। ବାକି ପାଣିଟା ଟିକେ କମିଥିଲେ ବଢ଼ିଆ ହେଇଥାନ୍ତା, ବଟ୍ ପାଣିଟା ବେଡ଼ା ଜମିଟା ତ ନିହାତି ସବୁ ସାଇଡ଼୍ର, ଉପର ସାଇଡ଼୍ର ବିଲର, ସବୁ ବିଲର ପାଣି ସବୁ ଆସିକି ମାନେ ନିମ୍ନ ବିଲଗାରେ ସବୁ ରହିବ, ତ ଅବଭିୟସଲି ପାଣି ରହିବ। ସେଟାକୁ ନେଇକି ଆଉ କମ୍ପ୍ଲେନ୍ କଲେ କ'ଣ କରାଯିବ? ପାଣି ଦେଖନ୍ତୁ, ଏ ବିଲରୁ ଏ ବିଲକୁ ଚାଲିଛି, ସେ ବିଲରୁ ସେ ବିଲକୁ ଚାଲିଛି, ସେ ଉପର ବିଲରୁ ତଳ ବିଲକୁ ଆସୁଛି। ଆଉ ତ ଏମିତି ଦେଖିଲେ ଆଉ କେତେବେଳେ ମାନେ ଦେଖିବ ଯେ ମାନେ ସରିବ ବୋଲିକି ଜଗିଗଲେ ଆଉ ହେବ କି? ସେମିତି ତ ସରିବାର ଚାନ୍ସ ନାହିଁ। ତ ଆଉ ଥରେ ବାଲ୍ଟିଏ ଆଣିଲେ, ଅଧା ବାଲ୍ଟି କେତେ ଅଛି ବୋଧେ ସେ ଇଏରେ, ଆମର କ'ଣ କୁହନ୍ତି ଏଇଟା, ବସ୍ତାରେ ଅଧା ବାଲ୍ଟି ଅଛି। ଅଧା ବାଲ୍ଟିଟା ଏତିକିଟା ହେଇଯିବ, ହଁ, ନହେଲେ ବି ମୁଁ ପୁରେଇଦେବି। ଆଉ ବାଇ ଦ we, ଆଉ ଗୋଟେ କଥା, ଆଜି ରୋଷେଇ ବାସେଇ କିଛି କରାହେଇନାହିଁ, କ୍ଷୀରଟା ବି ଗରମ କରାହେଇନାହିଁ, ଗଲେ ସବୁ କରାହେବ। ଆଉ ବୁଲୁ ମେ ବି ସ୍କୁଲରୁ ପଳେଇ ଆସିବନି। କେତେ ଟାଇମ୍ ହେଲାଣି ଦେଖିଦେବା ଟିକେ। 1:28, 1:28 ମାନେ ସିଏ ପଳେଇ ଆସିଥିବନି ମେ ବି। ଆସିକି ସିଏ କଟ ଦେଖିବା, ସେ ଯଦି ଗାଧେଇ ଫାଧେଇକି ସେ ଦେଖିବ, ଖାଇବା ଯଦି ନାହିଁ ଥିବା ହେଲେ ସେମିତି ଦିନ ପଳେଇବା, ନହେଲେ ବିସ୍କୁଟ୍ ଥିଲା, ସେ ବିସ୍କୁଟ୍ ହେଲେ ଖାଇଦିଆ। ଆଉ କ'ଣ କରିବା? ମୁଁ ରୋଷେଇ କରିବି ବୋଲି ଭାବୁଥିଲି ଯେ ପ୍ରଥମ ସକାଳୁ ଟିକେ ବୁଲୁମାନଙ୍କର ସ୍କୁଲ ଟିକେ ପଳେଇଲି, ସେଠି ଟିକେ ତାର ଆଡ଼ମିସନ୍ କରିଥିଲା, ଆଡ଼ମିସନ୍ ସରିଲା, ଦେନ୍ ଆସିଲି। ଆସିକି ତାପରେ ଟିକେ ଗଡ଼େଇ ହେଇଥାଏ ମୋବାଇଲଟା ଦେଖୁଥିଲି ଟିକେ। ଭାବିଲି ଯେ ହଁ, ବାପାମାନେ ତ ଆସିବେ, ସାର ଦେଇ ଦେଇତେ ଆସିବେ, ଆଉ ମୁଁ ତ ଘରେ ରହିବି, ମୋ ମୋବାଇଲଟା ଚଲେଇବି, ତ ଆରାମସେ 12:30 ବେଳକୁ ଷ୍ଟାର୍ଟ କରିବି, ନହେଲେ 12ଟା ବେଳେ ଷ୍ଟାର୍ଟ କରିବି ରୋଷେଇଟା ଭାବୁଥିଲି। ଦେଖିଲା ବେଳକୁ ଏଇଟା ସିଧା ସିଧା ପଳେଇବା, ନହେଲେ ନା ଏଇ ଉପରେ ଉପରେ ପଳେଇବା। ହଁ, ଉପରେ ପଳେଇବା। ଦେଖିଲା ବେଳକୁ ସେମାନେ କହିଲେ ଯେ I ତୁ ବି ତୁ ବି ଟିକେ ଟିକେ ଦେଇଦେବୁ ସାର ଜଲ୍ଦି ହା। ମୁଁ କହିଲି ହଁ ଚାଲ ତାହେଲେ। ଆଉ ତାପରେ ଇଆଡ଼େ ପଳେଇ ଆଇନୁ। ଆଉ କୁଆଡ଼େ ଆଉ ରୋଷେଇ କରାହେଇଛି। ଓହୋ, ତ ଏଇ ହେଲା କଥା। ବାଟିଆ ମାରିଛନ୍ତି ଲୋକମାନେ ପୁରା ଏପଟେ। କେମିତି ମୂଷା ସବୁ ଗାତ କରିଛନ୍ତି ଦେଖନ୍ତୁ। ଏଟା ଗୋଟେ ଗାତ, ଏଟା ଗୋଟେ ଗାତ, ବହୁତ ସାରା ଗାତ କରାହେଇଛି, ଗାତ କରିଛନ୍ତି ମୂଷା ପଲ। प्यार की कागज पे दिल की कलम से पहली बार सलाम लिखा, पहली बार सलाम लिखा। भाई साहब, मैंने तुझ में नहीं, मैंने खत में नाम तेरा लिखा ना कि प्यार की कागज पे दिल की कलम से पहली बार सलाम लिखा, पहली बार सलाम लिखा, मैंने खत महबूब का नाम लिखा। ଗୋଟେ ହାତରେ କେମିତି ସାର ବସ୍ତାରୁ ବାହାର କରାଯାଏ ଦେଖିଲେ ତ? ଆପଣମାନେ ସେମିତି ବାହାର କରିବେନି, ନହେଲେ ଆପଣମାନଙ୍କର ଭୁଲ ହେଇଯିବ। ଏତିକିଟା 25% ଜାଗାରେ ମାରିବାର ଅଛି, 20% ଜାଗାରେ, 25 ନାହିଁ, 20%। ଆଉ ଦେଖନ୍ତୁ କେତେ ଝଳା ସବୁ ହେଇଛି ଏଗାରେ, ଚାଷ କରାହେଲାନି, ପୁରା ମସ୍ତ ହେଇଯିବ। ଆକ୍ଚୁଆଲି ବାଇ ଦ we, ଦୁଇଥର ତିନି 2 ବର୍ଷ 3 ବର୍ଷରେ ଥରେ ଥରେ ଚାଷ କରିବା କଥା ନାହିଁ, ଛାଡ଼ିଦେବା କଥା, ସୋ that ମାଟିର ଉର୍ବରତା ବଢ଼େ ଆକ୍ଚୁଆଲି। ନହେଲେ ତ କଣ୍ଟିନ୍ୟୁ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ବର୍ଷ କଣ୍ଟିନ୍ୟୁ ଧାନ ଚାଷ କରିଦେଲେ, ନେକ୍ସଟ ଥରକୁ ଡାଲି ଚାଷ କରିଦେବେ, ସେଠି ଖରାଟିଆ ଡାଲି ଚାଷ କରିଦେବେ, ତାପରେ ଆସୁଛି ବର୍ଷ କହିଲା ବେଳକୁ ଆଉ ଥରେ ଧାନ ଚାଷ କରିବେ। ସେଇଟା ହେଲା କ'ଣ ନା ଡାଲି ମାନେ ହେଉଛନ୍ତି, ଡାଲି ମାନେ ନାହିଁ, ଡାଲି ଫସଲଟା କରିବା ପାଇଁ ଯେଉଁ ସବୁ ଅଣୁଜୀବ ମାନେ ମାଟିର ଉର୍ବରତାକୁ ବଢ଼େଇବା ପାଇଁ ଯେଉଁ ହେଁ ହେଇଯିଆ। ହଁ, ତ ମାଟିର ଉର୍ବରତାକୁ ବଢ଼େଇ ଦେଇଥାନ୍ତି ସେ ଆମର ଜୈବିକ ସାର ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ, ଜୈବ ବିବନ୍ଧନ ନା କ'ଣ ଏମିତି ଗୋଟେ ଅଛି ପ୍ରକ୍ରିୟା, ସେଇ ମାଧ୍ୟମରେ ଆମର ଡାଲି ଜାତୀୟ ଯେତିକି ଖାଦ୍ୟର ଅଣୁଜୀବମାନେ ଯେଉଁମାନେ ମାଟିରେ ଥାନ୍ତି, ସେମାନେ ମାଟିର ଉର୍ବରତାକୁ ବଢ଼େଇ ଦିଅନ୍ତି। ତେଣୁ ଡାଲି ଚାଷ ମଝିରେ ମଝିରେ କରିବା କଥା। ଆଉ ପାହାଡ଼ିଆ ଅଞ୍ଚଳମାନଙ୍କରେ ସବୁ ଚାଷ ହୁଏ, ପୋଡ଼ୁ ଚାଷ, କ'ଣ କ'ଣ ଚାଷ, ସେସବୁ ହେଲା ଦ୍ୱାରା କ'ଣ ହୁଏ ନା, ସେଇ ଯେଉଁ ଚାଷ ହେଇସାରିଲା ପରେ ସେ ଜମିଟାକୁ ଯେଉଁ ପୋଡ଼ି ଦିଅନ୍ତି, ସୋ that ସେଠିକାର ଉର୍ବରତା ବଢ଼େଇବାରେ ସେଇ ଆମର ଯେଉଁ ପୋଡ଼ା ଅଂଶଟା ଉର୍ବରତା ବଢ଼େଇବାରେ ସାହାଯ୍ୟ କରିଥାଏ। ଏ ହେଲା କଥା। ଟୋଟାଲି ନାହିଁ ଏଠି ରାସ୍ତା। ଏପଟ ରାସ୍ତାଟା ଟିକେ ହେଲେ ଜଣାପଡ଼ୁଛି ଥରେ ଥରେ ଚାଲି ଆସିଲେ, ଏପଟେ ତ ରାସ୍ତା ହିଁ ଜଣାପଡ଼ୁନି। ହଁ, ଲାଷ୍ଟ ଟାଇମ୍ ଏଇଠି ପହଞ୍ଚିଥିଲୁ ଏଇଟା ବୋଧେ। ହଁ, ତ ଏଇଠୁ ଦିଆହେଇଥିଲା, ଏଇଠୁ ଅଧା ସାରି ଦିଆହେଇଛି, ତାପରେ ତ ସିଆଡ଼େ ସରିଗଲା। ଆଉ ଏଇଠୁ ନା ସେପଟେ ପୁରା କଣ୍ଟିନ୍ୟୁ କରିଦେବା। ଆଉ ଫାଇନାଲି ଫ୍ରେଣ୍ଡସ୍, ସାର ଦିଆ କାମ ସରିଯାଇଛି। ଆଉ ଟାଇମ୍ ଏବେ ହେଇଗଲାଣି 2ଟା ପାଖାପାଖି, 1:57 ନିତା 2ଟା। ତ।
ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ କେମିତି ପାଣି କେମିତି ଅଟକା ହେଉଛି ଏବଂ ପାଣି କେମିତି ଛଡ଼ା ହେଉଛି। ନୂଆ ନିଞ୍ଜା ଟେକ୍ନିକ୍ ଆଜବେଷ୍ଟରରେ, ଭଙ୍ଗା ଆଜବେଷ୍ଟରରେ ଏପଟେ ଦୁଇ ଜାଗାରେ ବାଉଁଶ ଆଉ କାଠ ସେଇ ଯେଉଁ ଦେଇକିରି ଠିଆ କରିଦେଇଛନ୍ତି। ତାପରେ ଏଟାକୁ ବଢ଼େଇ ଦେଉଛନ୍ତି, କମେଇ ଦେଉଛନ୍ତି, ବଢ଼େଇ ଦେଉଛନ୍ତି, କମେଇ ଦେଉଛନ୍ତି। ପୁରା ନିଞ୍ଜା ଟେକ୍ନିକ୍ ଆଉ ମସ୍ତ ହେଇଛି। ବାଇ ଦ ୱେ, ପାଣି ଏତେ ଜୋରରେ ଆସିଛି ଯେ ଏପଟର କିଛି ପୁରା ଜାଗା ଏକାଥରେ ଧାନ ତଳା ପୁରା ଏକାଥରେ ସେପଟେ ନେଇଯାଇଛି ଏକାଥରେ। ବାଇ ଦ ୱେ, ପୁରା ବିଲ ଏଇଠୁ ତଥାପି 100 ସାରି। ଫାର୍ଷ୍ଟ ଟାଇମ୍ ଆଜି ମାନେ ସାର ଦେଲି ଆଉ ପୁରା ଫାର୍ଷ୍ଟ ଟାଇମ୍ ପୁରା ବେଡ଼ାରେ ଦିଆହେଇଛି, ମାମୁଁମାନଙ୍କର ବେଡ଼ାରେ ଦିଆହେଇଛି। ଆଉ ଏଇଟା ମାନେ ତଥାପି କେତେ ସମୟ ଲାଗିଲା? 45 ମିନିଟ୍ କେତେ ଲାଗିଯାଇଥିବା ୟାର, ମାନେ ବହୁତ ସମୟ ଲାଗିଲା ୟାର, ପୁରା ଥକିଗଲା ଭଳିଆ ଲାଗୁଛି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ ଘରକୁ। ଆଉ ଏଠି ସମୟ ବେଶୀ ସମୟ ରହିକି ଲାଭ କିଛି ନାହିଁ। ଖାନା ପିନା ଟିକେ କଲେ ଯାଇକରି କିଛି ଖାଇବି ନାହିଁ, ପୁରା ଉଦୁମ ସୁଦୁମ ଲାଗିଛୁ। ଅବଶ୍ୟ ବାପାମାନେ ଖାଇକିରି ଆସିଥିବେ ଯେ ଯାହେଲେ ବି। ବାଳ ବାଲ୍ଟିଟା ବାଜିଲା ଏତେ ଜୋର ଏଠି ଯେ ବହୁତ ଜୋର ବଥା ଲାଗା। ଏଇଟା ଗୋଟେ ପଡ଼ିଆ ପଡ଼ିଛି ବିଲଟାକାର, ଏଇଟା ଚାଷ ନାଇଁ କନେ। ବଥା ହଉଛି ୟାର ଗୋଡ଼ଟା, ଏଠି ବାଜିଲା। ହାୟ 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 ହାୟ, ଗୋରି ତୋର ଲଚକି ଚାଲି, ଗୋରି ତୋର ଲଚକି ଚାଲି କଅଁଲି ଅଣ୍ଟା ଆମକୁ ମାଇଲା ରେ ମାଇଲା ତୋ ମୋହ ଲେଖା। ଚିକିନା ଚିକିନା ତୋର ଚିକିନା ଗାଲେ ପହେଲା କିରଣର ଲାଲି, ହାୟ ରେ ପହେଲା କିରଣର ଲାଲି। ମୁଇଁ ତ ତାର ଲେଖେ ତ ସେ ତାର ଲେଖେ, ତୁଇ ଗୋଟେ ନିରାଲି, ହାୟ ରେ। ଟ୍ରକ୍ ମାନେ ଯାତାୟାତ କରୁଛନ୍ତି, ଦେଖୁଛନ୍ତି ତ ଆପଣମାନେ। ଏ ଟ୍ରକ୍ଟା କେଉଁ ଭଳିଆ ଦେଖାଯାଉଛି କୁହନ୍ତୁ ନା? ଠିକ୍ ଆର୍ ରାଜେଶ ଭ୍ଲଗ୍ସର ଯେଉଁ ଇଏ ଭଳିଆ, ମାନେ ଆମର କ'ଣ କୁହନ୍ତି, ଟ୍ରକ୍ ଭଳିଆ। ଗରି ତୋର ଲଚକି ଚାଲି କଅଁଲି ଅଣ୍ଟା ଆମକୁ ମାଇଲା ରେ ମାଇଲା ତୋର ମୋମ ଲେଖା। ହୋ ହୋ, ଚାଷ ଚାଷୀ ଭାଇର ହିଳ ମୁଣ୍ଡରେ ଅଲ୍ ଇଣ୍ଡିଆ ରେଡ଼ିଓ, ପାନ ଦୋକାନୀ କେବିନ୍ ଛକରେ ଅଲ୍ ଇଣ୍ଡିଆ ରେଡ଼ିଓ, ରିକ୍ସାବାଲାର ରିକ୍ସା ଘରେ ଅଲ୍ ଇଣ୍ଡିଆ ରେଡ଼ିଓ। ଚାଷୀ ଭାଇର ହିଳ ମୁଣ୍ଡରେ All India Radio, All India Radio, ଘରେ ଘରେ ଅଲ୍ ଇଣ୍ଡିଆ ରେଡ଼ିଓ। ହଁ, ଆଗରେ ଏଇଟା ରେଡ଼ିଓରେ ବହୁତ ଟାଇମ୍ ଆଡ଼ଭର୍ଟାଇଜ୍ ଦେଉଥିଲା, ସେଥିପାଇଁ ମୋର ପୁରା ମନେ ରହିଛି। ତ ଆଉ ଗୋଟେ ବି ଗୀତ ଥିଲା ଯେଉଁ ଯେବେ ବନ୍ୟା ଆଉ ବାତ୍ୟା ମାଡ଼ି ଆସେ, ଯେବେ ବନ୍ୟା ଆଉ ବାତ୍ୟା ମାଡ଼ି ଆସେ, ଯୋଗାଯୋଗ କିଛି ନାହିଁ, ବୁଦ୍ଧି ବାଟ ଦିଶେ ନାହିଁ, ଚାରିଆଡ଼େ ଶୁଭୁଥାଏ କରୁଣ କାହାଣୀ, ସେଇ ସମୟରେ ସାହା ଭରସା ସେଇ ତ ଆକାଶବାଣୀ, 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 ଆକାଶବାଣୀ। ଆଚ୍ଛା, କବା ତାହେଲେ କହୁଛ?
ହୁଁ।
ଏଗା ରହିବା ନାହିଁ ସୋ। ସେଇଠି ତ ପୁରା ଗାଢ଼ିଆ ଗୋଟେ ଅଛି ଏକାଥରେ, ଭିତରକୁ ପଶି ଯାଉଛି। ଆଉ ଭାଉଜମାନେ ଆସିନା, ବାବୁମାନେ?
ନାଇଁ ତ।
ପରୀକ୍ଷା ତ ସରିଯାଇଛି ନି?
ପ୍ରାକ୍ଟିକାଲ ସବୁ।
ସେଇଟା। ବାପରେ, ଏଥର ଭିତରକୁ ପଶିଯିବା ଲୋକ ଏକାଥରେ। ଆଳିଆରେ ଘାସ ଏତେ ହେଇଛି ଯେ ଚାଲି ବି ହବନି। ପାଣି ପୁରା ଘ ଘ। ପୁରା ନଦୀ ବଢି ଏକାଥରେ। ଏଠି ଗାଧଲେ କିନ୍ତୁ ମଜା ଆସିଛି ଏକାଥରେ। ଖାଲି ପେଟେଇକିରି ତ ଥିବ ଆଉ ପାଣିଟା ପଡୁଥିବ, ପୁରା ମଜା ଲାଗିବ ପୁରା ଖରାଦିନିଆ। ଆଉ ସେଇ ଆଳି ସେପଟକେ ଖାଲି ଚିକେନ କଷା ହେଇଥିବ ପୁରା ଏକାଥରେ। ପଖାଳ ଭାତଟା ହେଇଥିବ, ଖାଲି ଚିକେନ କଷା ପଖାଳ ଭାତ, ଆଡ଼େ ପେଟେଇକିରି ଗାଧୁଥିବ, ଉଠିକିରି ଖାଲି ଖାଇଦବ ଖାଇଦବ ଖାଇଦବ, ଆଉ ଥରେ ଗାଧବ ଗାଧବ ଗାଧବ, ଖାଇବ ଗାଧବ ଖାଇବ ଗାଧବ, ତାପରେ ସିଧା ଉଠିକିରି ସନ୍ଧ୍ୟାବେଳେ ଘରକେ ଯିବ। ଆଉ ସନ୍ଧ୍ୟାବେଳେ ଶୋଇଲା ବେଳେ ପାରାସିଟାମଲ ଫଲ ଟିକେ ଖାଇକିରି ଶୋଇ ପଡ଼ିଥିବ, ନହେଲେ ଥଣ୍ଡା ଫଣ୍ଡା ଜର ଫରରେ ଏକାଥରେ ଅଲଗା ପ୍ରକାର ହେଇଯିବ। ବାପରେ! ଏ ବାପରେ, ଏଠି ତ ପୁରା ଏକାଥରେ ଗାଢ଼ିଆ ଲାଗୁଛି। ବାह, ପୁରା ଅଲଗା ପ୍ରକାର। ତ ଫାଇନାଲି କାମ ସରିଗଲା, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ। ପୁରା ଏକାଥରେ କେତେ ବଡ଼ ଉଚ୍ଚା ଏକାଥରେ ଅଛି ଦେଖନ୍ତୁ, ଉଠିବା ପାଇଁ ପୁରା ଟ୍ରେକିଂ ହବ ଏଠି ନା। ହଁ, ଅଲଗା ପ୍ରକାର। ଗାଡ଼ି ଫାଡ଼ି ପୁରା ଆସିଛି। ଆମେ ଯାଇଥିଲୁ ଏଇ ପାଖକୁ। ଏଇ ଯୋଉ ଆଳିଟା ନୂଆ ଦେଖାଯାଉଛି, ସେଇ ଆଳିଟାର ଉପର ବିଲଟା, ଆଉ ତାର ଗୋଟେ ବିଲ ଛାଡ଼ିକିରି ତାର ଉପର ବିଲଟା।
ସାଇକେଲ ଗଡ଼େଇଥିଲୁ ନା ଗଡ଼େଇ ଦେଇଛନ୍ତି?
ସାଇକେଲଟା ପଡ଼ି ଦେଇଛି, କ'ଣ ଗୋଟେ ନୋବଟା ପକାଇ ଦେଇଛି ବୋଧେ। ତ ଫାଇନାଲି ଆମେ ସାଇକେଲରେ ଯିବା। बाय the वे, कौन है, कौन है वो लड़का और लड़की जिन्होंने हमारा साइकिल को बीच रास्ते के साइड में गिरा दिया यार? हमको तो नूब बना दिए यार, नूब बना दिए, बिल्कुल ही, बिल्कुल ही नूब यार। क्या करेंगे यार? हाँ यार, नूब ही बना दिया यार। कोई बात नहीं यार, हम उनको बोट बना देंगे, बोट। है ये मुझे लगता है ये दोनों वो नूब हैं जिन्होंने हमारा साइकिल को बिगाड़ा है, पकाया है, गिराया है। और ये भी शामिल था शायद, नुबड़ा आदमी। और ये भी नुबड़ा है, नुबड़ा, नुबड़ा, ए नुबड़ा, नुबड़ा, ए नुबड़ा रे, ए नुबड़ा रे, नुबड़ा रे, नुबड़ा। ए रे बाजा गा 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 गा। सागरा दा दा बा दा गा रा दा रा दा दा गा रा दा रा दा दा। ए रे गा दा रा गा दा बा सा गा रा दा गा, ए दा गा ରା ବା ଗା ଦା ଗା ଦା ରା ବା ଦା। ଦା ଗା ରା ଦା ବା ଦା ଗା ରା ଦା ବା ଦା ବା ଦା ବା ଦା ଗା ରା। ବ୍ଲଗ୍ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରି ନିହାତି ଜଣାଇବେ। ଆଉ ଏବେ ଯେଉଁ ଗୀତ ସବୁ ଶୁଣିଲେ, ଏଇଟା ହେଉଛି ଗୋଟେ ଆଦିବାସୀ ଗୀତ, ଆମର ପରମ୍ପରାର ଗୀତ। ତେଣୁ କିଛି ଏଥିରେ ଅସୁବିଧା, କିଛି ଖରାପ କିଛି କୁହାହେଇନି, ସବୁ ଭଲ କଥା ହିଁ କୁହାହେଇଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ସ ସ ସ ସ ସ ସ ଶଙ୍କର ଲଜିଷ୍ଟିକ୍ ଲିମିଟେଡ୍। ଜାବାରା ଜାବାରା ଜାବାରା, ଏ ଜାବାରା ଜାବାରା, ଏଇଭଳିଆ ଗୋଟେ ଫର୍ଚୁନର କିଣିବା ୟାର। ଏ ଜାବାରା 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 ଜାବାରା, ଏ ଜାବାରା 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 ଜାବା, ଏ ଜାବାରା ଜା, ଏ ଜାବା ଜାବା, ପାଗଳ ହେଇଯିବ। ଏ ଜାବା ଜାବା, ଏ ଜାବା ଜାବା ରେ, ଏ ଜାବା ଜାବା, ଏ ଜାବା ଜାବା ରେ, ଏ ଜାବା ଜାବା ହୁ ହୁ ଜାବା ଜାବା। ଆପଣଙ୍କୁ ଗୋଟେ ମୁଁ ଏଇନା ମ୍ୟାଜିକ୍ ଦେଖେଇବି, ଦେଖିବେ ହେଲା, ମାନେ ଯେଉଁଭଳିଆ ମ୍ୟାଜିକ୍ଟା ଆପଣ କେବେ ଦେଖିନଥିବେ। ଏ ଜାବା ଜାବା ଜୁ ଜୁ ଜାବା ଜାବା, ଦେଖନ୍ତୁ। ଏ ଏ ଜାବା ଜାବା, ଏ ଜାବା ଜାବା ଜାବା, ଏ ଜାବା ଜାବା ଜୁ ଜୁ ଜାବା ଜାବା, ଏ ଜାବା ଜାବା ଜୁ ଜୁ, ଏ ଜାବା ଜାବା, ଏ ଜାବା ଜାବା ଜୁ ଜୁ ଜାବା ଜାବା, ଏ ଜାବା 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 ଜାବା, ଏ ଜାବା ଜାବା ଜୁ ଜୁ ଜାବା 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 ଜୁ ଜୁ ଜାବା ଜାବା। ବାह, ଆମେ ବି ନା ବୁଲେଟ ଭଳିଆ ମାଡ଼ିଦେବା ଏକାଥରେ, ଏତେ ଉଚ୍ଚା ଅଛି ସାଇକେଲ। ଜାବା ଜାବା ଜୁ ଜୁ ଜାବା ଜାବା, ଏ ଜାବା ଜାବା ଜୁ ଜୁ ଜାବା ଜାବା। ଗୀତଟା କେମିତି ହେଇଛି ଫ୍ରେଣ୍ଡସ୍? ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଦୋସ୍ତ, ହ୍ୟାଲୋ दोस्तों, हेलो दोस्तों, आप सभी को हमारा वीडियो में स्वागत करते हैं। हम स्वागत करते हैं हमारा वीडियो में।
ଆପଣଙ୍କ ଗୋଟେ ଗୀତ ଗାଇକି ମୁଁ ଶୁଣିଦେବେ କହୁଛ। ଆଉ ଗୀତ ଗୋଟେ ଗାଇଦେବ, ଶୁଣିଦେବ। ଏ ଜାମ୍ବା ଜାମ୍ବା ଜୁ ଜୁ, ଏ ଜାମ୍ବା ଜାମ୍ବା ଜୁ ଜୁ, ଜାମ୍ବା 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 ଜୁ ଜୁ, ଜାମ୍ବା ଜାମ୍ବା ଏ ଜୁ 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 ଜୁ, ଏ ଜାମ୍ବା ଜାମ୍ବା ଜୁ ଜୁ ଜାମ୍ବା ଜାମ୍ବା। ଯେତେବେଳେ ଆକ୍ଚୁଆଲି ପୂର୍ବ କାଳରେ ଚାଷୀ ଭାଇମାନେ ଯେତେବେଳେ ତାଙ୍କର ଚାଷ କାମକୁ ମାନେ ପୁରା ସୁରୁଖୁରୁରେ ସାରି ଦେଇକି ଘରକୁ ଫେରନ୍ତି, କୋଦାଳିଟାକୁ ମାନେ ଯେତେବେଳେ ଆମର ଆଳି କଟା ଟାଇମ୍ରେ କୋଦାଳିଟାକୁ ବେକରେ ଲଦିକି ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳେ ଏବଂ ହଳ ଚଷା ଟାଇମ୍ରେ ହଳ ଲଙ୍ଗଳଟାକୁ ବେକରେ ଲଦିକି ଘରକୁ ଫେରିଲା ବେଳେ କିମ୍ବା ଯେତେବେଳେ ଧାନ କଟା ଟାଇମ୍ରେ ଆକ୍ଚୁଆଲି ଲୋକ ଟିକେ ଥିଲେ ତ ସେଥିପାଇଁ ଟିକେ ବନ୍ଦ କରିଥିଲି। ଧାନ କଟା ଟାଇମ୍ରେ ଧାନ କାଟି ସାରିଲା ପରେ ଧାନ ବିଡ଼ାକୁ ମୁଣ୍ଡରେ ବୋହିକି ଯେତେବେଳେ ଝିଅ ପିଲାମାନେ, ବୋହୂମାନେ, ମାଆମାନେ ଯେତେବେଳେ ଘର ମାନେ ଗାଁରେ ପ୍ରବେଶ କରିକି ମାନେ ଗାଁ ମୁଣ୍ଡରୁ ଘରକୁ ଯେତେବେଳେ ଆଣନ୍ତି, ସେତେବେଳେ ଏଇ ଗୀତଟିକୁ ଖୁସି ମଜାକରେ ପୁରା ଗାଆନ୍ତି। ଏ ଜୁମ୍ବା ଜୁମ୍ବା ଜାରା ଜୁମ୍ବା ଜୁମ୍ବା। ନୁବୁଡ଼ା ଗୋଟେ, ଏଟା ଗୋଟେ ନୁବୁଡ଼ାଟା ଆମକୁ ଦେଖୁଛି। साला जुम्बा जुम्बा हो जाएगा रे तेरा बाबुआ बकललुआ। ଏ ଜୁମ୍ବା ଜୁମ୍ବା, ଏ ଜୁମ୍ବା ଜୁମ୍ବା। ଏଇଟା ଗୋଟେ ଜୁମ୍ବାଟା ଆସୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଏ ଜୁମ୍ବା ଜୁମ୍ବା ହେ ହେ ଜୁମ୍ବା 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 ଯା ଯା ଜୁମ୍ବା ଜୁମ୍ବା, ଏ ଜୁମ୍ବା ଜୁମ୍ବା ଯା ଯା ଜୁମ୍ବା ଜୁମ୍ବା।